କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ଗ୍ରାମରୁ ନୂଆଗାଁକୁ ଝିଅ ଦେଖିବାକୁ ଯାଇ ଫେରିବା ବେଳେ କେନାଲ ଭିତରେ କାର ପଶିଯାଇ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଦୁଇ ମୃତ, 5 ଜଣ ଆହତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ଗ୍ରାମର ସ୍ୱର୍ଗତ ବଳଦେବ ରାଉତଙ୍କ ପରିବାର ଲୋକେ ନୂଆଗାଁ ଝିଅ ଦେଖିବା ପାଇଁ ଫେରିବା ବାଟରେ ଭାରସାମ୍ୟ ହରାଇ କେନାଲ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ରେଙ୍ଗାଲ ଗ୍ରାମର ଲାଲଧର ରାଉତ ବୟସ 82 ବର୍ଷ ତାଙ୍କର ମୃତ୍ୟୁ ହୋଇଥିବା ବେଳେ 5 ବର୍ଷର ଶିଶୁପୁତ୍ରର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଦୁର୍ଘଟଣାଗ୍ରସ୍ତ କାରରେ 11 ଜଣ ଲୋକ ରେଙ୍ଗାଲପାଲି ଗ୍ରାମରୁ ନୂଆଗାଁକୁ ଝିଅ ଦେଖିବାକୁ ଯାଇଥିଲେ। ଫେରିବା ବାଟରେ ଏକ ବାଇକ୍ ସହ ମୁହାଁମୁହିଁ ହେବା ଫଳରେ କାର ଭାରସାମ୍ୟ ହରାଇ ଠେଲକୁମୁଣ୍ଡା ଦେଇ ଯାଇଥିବା ବାମ କେନାଲରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ପାଖ ଗାଁର ଲୋକେ ଆସି ପରିବାର ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ଜୟପାଟଣା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଥିବା ଶିଶୁ ଖୋଜି ଉଦ୍ଧାର କରିଥିଲେ।
ଆମର ଗ୍ରାମର 11 ଜଣ, 2 ଜଣ ଛୁଆ, ରେଙ୍ଗାଲପାଲିର 2 ଜଣ ଛୁଆ ଆଉ 9 ଜଣ ବୟସ୍କ ଲୋକ ଝିଅ ଦେଖିବା ପାଇଁ ନୂଆ ଗାଁ ଯାଇଥିଲେ। ଆର୍ ଫେରିବା ସମୟରେ ତାଙ୍କ ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ ହୋଇ କେନାଲ ଭିତରେ ପଡ଼ିଯାଇଥିଲା।
କୋଉ ଜାଗାରେ?
ଠେଲକୁମୁଣ୍ଡା ପାଖରେ ପଡ଼ିଯାଇଥିଲା। ତା ଠେଲକୁମୁଣ୍ଡା ଗ୍ରାମବାସୀ ସାଙ୍ଗେ ସାଙ୍ଗେ ଦେଖିକରି ସମସ୍ତଙ୍କୁ ଉଦ୍ଧାର କଲେ। ଆଉ ଉଦ୍ଧାର କରିବା ସମୟରେ ବହୁତ ଗୁରୁତର ଅବସ୍ଥାରେ ଆମ ଲାଲଧର ରାଉତକୁ ଉଦ୍ଧାର କରାଗଲା ଏବଂ ଆଣିବା ସମୟରେ ଅଧା ରାସ୍ତାରେ ସେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ବର୍ତ୍ତମାନ ଅଗ୍ନିଶମ ବାହିନୀ ଯାଇ ଯେଉଁ ଛୋଟ ଛୁଆଟା ମଧ୍ୟ ରହିଯାଇଥିଲା, ତାଙ୍କୁ 1 କିଲୋମିଟର ଦୂରରେ ଉଦ୍ଧାର କଲେ। ଆଉ 1 କିଲୋମିଟର ଦୂରରେ ସେ ଛୁଆଟା ମଧ୍ୟ ତାଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ।
ଗୋଟେ ପରିବେଶଟା କୁଆଡ଼େ ଯାଇଥିଲେ?
ଝିଅ ଦେଖିବା ପାଇଁ ନୂଆ ଗାଁ ଯାଇଥିଲେ। ନୂଆ ଗାଁ ଫେରିବା ସମୟ ଦୁର୍ଘଟଣାଗ୍ରସ୍ତ ହେଇଥିଲା।
ଉଦ୍ଧାର ପରେ ଶିଶୁ ମୃତ ହୋଇଥିବା ବେଳେ ଆହତଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। Bureau report, Times Odia.